ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 8:30 ସମୟ। ଆଉ ମୁଁ ଗାଧେଇକି ଆସିଲି। ଆଉ ଏ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ଆମର ମାଛ ମାର୍କେଟରୁ ଆସିଲା, ମାଛ ଆଉ କ୍ଷୀର, ମାଛ ମୁଣ୍ଡ, କ୍ଷୀର ଆଉ ବିଲେଇ ଛୁଆଙ୍କ ପାଇଁ ଗାଲି। ଏବେ କ୍ରିଷ୍ଣା ଯାଇଥିଲା ଆଣିବାକୁ। କ୍ରିଷ୍ଣା, ହାଇ କୁହ।
ହାଇ ଦିଦି।
କ୍ରିଷ୍ଣା ଯାଇଥିଲା, ମାଛ ମୁଣ୍ଡ, କ୍ଷୀର ସବୁ ନେଇକି ଆସିଲା। ଏଠି ଦେଖନ୍ତୁ, ମାଛ ମୁଣ୍ଡ ଆସିଛି ଆମର। ଆଉ ବିଲେଇ ଛୁଆଙ୍କୁ ଉପରେ ଦିଆହେଇଛି ଗାଲି, ତାଙ୍କୁ ଦିଆହେଇଛି। ଏଠି ଭଜା ହେବ। ଆଉ ଏଠି କ୍ଷୀର ଆସିଛି ଦେଖନ୍ତୁ। ଆଦେହରେ କ'ଣ ଅଛି କି ଆଉ?
ନଡ଼ିଆ 10 ଟଙ୍କା ଲେଖା ବିକ୍ରି ହେଉଥିଲା, 2ଟା ନଡ଼ିଆ ଆଣିଲି। ବାକି
10 ଟଙ୍କା ନା, ଟିକି ଟିକି ନଡ଼ିଆ ଗୋଟେ ବୋଧେ।
ଗୁଲୁଗୁଲା 2ଟା ନଡ଼ିଆ।
ହେଲେ ଗୁଲୁଗୁଲା କାହିଁ ଆଣିଥିଲ? ମୁଁ ଖାଇସାରିଛି। ଗୁଲୁଗୁଲା ଖାଇଲାଠୁ ଦେହ ଖରାପ ହେଉଛି, ଏଇ ଯେଉଁ ଗ୍ୟାସ୍ ହେଇଯାଉଛି।
କଡ଼େଇଟା କାଇଁ?
ଏଇଠି କଡ଼େଇ ନିଅ।
ହଁ।
ବାବା।
ମାଛ କାମ ଦବ କି କାମ ଦବ ନହେଲେ ସେ କାମ ଦବ।
ନାଇଁ, କାମ
ଅଛି କଣ ମୁଁ ଅଛି କବି।
ଦେଖନ୍ତୁ କ୍ରିଷ୍ଣା କେମିତି ହଉଛି।
ବାବା, ବାବା।
କ୍ରିଷ୍ଣା।
ଏଟା।
ଏ କ୍ରିଷ୍ଣା।
ଏଟା କଣ ଦିଆ?
କ୍ରିଷ୍ଣା, କ୍ରିଷ୍ଣା ଆଜି ତାଙ୍କ ଘରକୁ ପଳେଇବ।
ମୁଁ ତାକୁ ପୁନିବି ନାହିଁ।
କ୍ରିଷ୍ଣା।
ନା ନା, ମୁଁ ତାକୁ ପୁନିବି ନାହିଁ।
ତାଙ୍କ ଘରକୁ, ତମ ଘରକୁ ଯିବୁ ପା ତୁ?
ନା।
କାହିଁ ଯାଉନୁ?
ମାଛ, ମାଛ।
ମାଛ ଯେ ଆମର ମାଛ ହେଇଛି, ଆମେ ମାଛ ଖାଇବୁ। ତୁ ତମ ଘରକୁ ଯା।
ନା ନା।
ନାଇଁ, ଯା।
ନା ନା।
ତମ ଘରକୁ ଯା।
ନା ନା।
No, no.
ନେବିନି।
ତମ ଘର କୋଉଠି କହିଦିଅ, ଘର ଗାଁ ନାଁ କହିଦିଅ। ତମ ଘର କୋଉଠି?
ତମ ନେବିନି।
ଘର କୋଉଠି କହିଦିଅ।
ଏଇଟା ସିଏ ମୋ
କ୍ରିଷ୍ଣା କେମିତି ହଉଛି, କହୁଛି ଆମ ଘରକୁ ଯିବିନି, ଏଇଠି ରହିବି, ଏଇଟା ମୋ ଘର। ମୋତେ ନଙ୍ଗା କରି ସେ ବାଡ଼େଇବ। ମୁଁ ତାକୁ କହିଲି ବୋଲି ତାଙ୍କ ଘରକୁ ଯା, କହୁଛି କାହାକୁ ପିଟିବୁ? କାହିଁକି, ଆଈ କ'ଣ କଲା କି?
I I ନଙ୍ଗା ପିଟିବି ତତେ।
ଆଈ ତତେ ପାଳୁଛି ଟି?
I I I I ମୁଁ ଯିବୁ, ମାମା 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 କରିବ, ଆଇ ମୁଁ ଯିବି।
ଦେଖନ୍ତୁ କ'ଣ କହୁଛି କ୍ରିଷ୍ଣା, ପକ୍କା ଦୁଷ୍ଟ ହେଇଗଲାଣି ଯେ। ଆଉ ମୁଁ ଯାଉଛି କ୍ଷୀର ଗରମ କରିବି, ଆଉ ଆମର ମାଛ ଭଜା ହେବ। ତେଲ ନେଇଛ?
ଏଇଟା କାଇଁ ଟାଣୁଛୁ?
ଭାରି ଦୁଷ୍ଟ ହଉଛି।
ଦେଖିବେ ନା, ବହୁତ ବଦମାସି ହେଉଛି। କାଇଁ ଟାଣୁଛୁ? ଟାଣନା।
ଏ ସ୍କ୍ରିନ୍ ଟାଣୁଛି, ଏମିତି କରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ବସି ଏଇଠି ଦେଖ ମସଲା କଷି, ଆଉ ମୁଣ୍ଡ ଏଇଠି ଛଣା ହେଇକି ଥୁଆ ହେଇଛି। ଏଇଠି ଫ୍ରାଏ ହେବ। ଆଉ ମସଲା କଷିଲେଣି। ଡାଲି ହେଇଛି, ଭାତ ହେଇଛି। ଦେଖନ୍ତୁ, ଆମର ସବୁ ହେଇଗଲାଣି, ଭାତ ଡାଲି ସବୁ ହେଇଗଲାଣି। ଏଇଠି ଭାତ ହେଇଗଲାଣି, ଏଇଠି ଡାଲି ହେଇଛି। ଡାଲିଟା ମୁଁ ଘୋଡ଼େଇନି, ମନେ ନାହିଁ ମୋର ଘୋଡ଼େଇବାକୁ। ସବୁ ଜିନିଷ ମୋର ଘୋଡ଼ା। ଆଉ ଏଇଠି ପୁଅ କ୍ଷୀର ହେଇଛି, ବାମ୍ଫ ବାହାରୁଛି। ଏଠି ପୁଅ ସିଝା। ଏଠି ଗୁଲୁଗୁଲା ଆଣିଥିଲେ, ମୁଁ ତାକୁ ମନା କରିଛି, ଗୁଲୁଗୁଲା ଗୁଡ଼ା ନେଇକି ଥୁଆ ହେଇଛି ଆ ଭିତରେ। ଏ ଝିଅ କ'ଣ ଚାରିଟା ଖଣ୍ଡ ନେଇଗଲା, ଆଉ ଚାରିଟା ଥୁଆ ହେଇଛି। ମୁଁ ତାକୁ କହିଲି ନେଇଯା ତୁ ଟିଫିନ୍, ଆଉ କ'ଣ ହେବ ନହେଲେ ତ ଖାଇଛି ସେ। ଆମର ତ ଆମ ଭିଡ଼ିଓରେ ବହୁତ ଥର ମୁଁ ଏ ମୁଣ୍ଡ ଫ୍ରାଏ କରି ଦେଖେଇଛି। ସାଙ୍ଗମାନେ, ହେଇଗଲା, ମୁଣ୍ଡ ଫ୍ରାଏଟା ହେଇଗଲା। ଝିଅର ବଢ଼ା ହେଇଛି ଭାତ ଡାଲି ଏଠି, ଆଉ ମୁଣ୍ଡ ଫ୍ରାଏ ଦେବି। ଆଉ ଆଫ୍ଟରନୁନ୍ ସାଙ୍ଗମାନେ, ବର୍ତ୍ତମାନ ବାଜିଛି ଦିନ 2:30। ଆଉ ମୋ ଝିଅ ପଳେଇ ଆସିଲା ଅଫିସରୁ, ଏବେ ଆସିଲା। ଆସିକିରି ଦେଖନ୍ତୁ କ'ଣ ସବୁ ନେଇକି ଆସିଛି। ଗୋଟେ ସୁନପାମ୍ପୁଡ଼ି ଆଣିଛି। ଏଇଟା କେଉଁ କମ୍ପାନୀର? ଏଇଟା ତା ଉପର ଖୋଳଟା ହଳଦୀରାମର ସୁନପାମ୍ପୁଡ଼ି। ଦେଖନ୍ତୁ, ସେ 2 ପିସ୍ ଖାଇଛି ଆଉ ଆଣିଛି। ଏଇଟା କେତେ ପଡ଼ିଲା? 140। ଆଉ ଏ କିଣ୍ଡର ଜୟ ଆଣିଛି ପୁଅ ପାଇଁ, ତାର ପୁଅ ପାଇଁ ସବୁବେଳେ କିଣ୍ଡର ଜୟ। ଆଉ 2ଟା ହ୍ୟାଣ୍ଡ ୱାଶ୍, ଆଉ ଗୋଟେ ବଡି ଲୋସନ୍। ଏଇଟା କେଉଁ କମ୍ପାନୀର? ମୋ ହଜବେଣ୍ଡର ଗୋଟେ 2ଟା ଲୁଙ୍ଗି ଆଉ ତାଙ୍କର ଗୋଟେ ସାର୍ଟ, ଏଇ ତଉଲିଆ, ଏମିତି 3 ଖଣ୍ଡ। ସେ ୱାସିଂ ମେସିନ୍ରେ ସଫା ହେଲା ବେଳକୁ ଗୋଟାଏ ପିନ୍ଧିଥିବେ, ଗୋଟାଏ ଥୋଇଦିଏ ଏମିତିଆ। ତେଣୁକରି 2ଟା ଯାକ ମୁଁ ଆଜି କ'ଣ କଲି, ତାକୁ ସର୍ଫରେ ସଫା କଲି। ଗୋଟେ ସାର୍ଟ କାହିଁ ୱାସିଂ ମେସିନ୍ ପଡ଼ିଥିଲା, ବାଗ ସଫା ହେଇନଥିଲା, ସେମିତି ଥୁଆ ହେଇଥିଲା। ଥରେ ଖଣ୍ଡେ ପିନ୍ଧିଲେ ତାଙ୍କୁ ଭଲ ଲାଗିଲାନି, ମସିଆଟା ଦେଖାଗଲା। ମୁଁ ତାକୁ କହିଲି ହାତରେ ଟିକେ ୱାସିଂ ମେସିନ୍ରେ କ'ଣ କଲର୍ ଗୁଡ଼ାକ ରହିଯାଉଛି ମସିଆ, ତାକୁ ମକ୍ଚି ମାକ୍ଚିକି ତାକୁ ଟିକେ ସଫା କରିକି ଆସିଲି। 2-3 ଖଣ୍ଡ ସାଙ୍ଗେ ସାଙ୍ଗେ ସଫା କରିକି ଆସିଲି, ଖାଇଲି, ଖାଇସାରିକି ସଫା କରିକି ଆସିଲି। ସେ ଝିଅ ଆସି ପହଞ୍ଚିଛି ଆଉ ଏଗୁଡ଼ା ସବୁ ନେଇକି ଆଇଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ପାଦର ଫଟୋ। ମୋ ପାଦରେ ଆକ୍ଚୁଆଲି ଗୋଟେ ଗୋଡ଼ି ପଶିଯାଇଥିଲା, ତ ସେଥିପାଇଁ ମୁଁ ଏବେ ଚାଲିପାରୁନି, ବହୁତ କଷ୍ଟ ହେଉଛି ମୋତେ। ଆଉ କାଲି ମୋ ରୁମମେଟ୍ ଚାପି ତା ବର୍ଥଡ଼େ ଟ୍ରିଟ୍ ଦେଉଥିଲା ରାତିରେ।